ଖୋଦ୍ ଶରଦ ପାୱାର ଏନେଇ ସୂଚନା ଦେବା ଆବଶ୍ୟକ ବୋଲି ନେତାଏ କହିଛନ୍ତି। ଶରଦ ପାୱାର କିମ୍ବା ଜୟନ୍ତ ପାଟିଲଙ୍କ ଅଜିତ ପାୱାର ନିଜ ସପକ୍ଷରେ ନେବା ପାଇଁ ପ୍ରୟାସ କରୁଥିବା ନେଇ ଚର୍ଚ୍ଚା ହେଉଛି। 2-3 ଦିନ ମଧ୍ୟରେ ମହାରାଷ୍ଟ୍ର ରାଜନୀତିରେ ବଡ଼ ଡେଭଲପମେଣ୍ଟ ହୋଇପାରେ ବୋଲି ଆକଳନ କରାଯାଉଛି। ଶରଦ ପାୱାରଙ୍କ ସହିତ ବିଦ୍ରୋହ କରି ବିଜେପି ସରକାରରେ ସାମିଲ ହୋଇଥିଲେ ପୁତୁରା ଅଜିତ ପାୱାର। ମାଡ଼ପୁରରେ ହାତୀ ଆକ୍ରମଣରେ ମହିଳା ମୃତ। ମୃତକ ମହିଳା ହେଉଛନ୍ତି ନୀଳାଦ୍ରି ପ୍ରସାଦ ପଞ୍ଚାୟତ ପୁଞ୍ଜିଆମା ଗାଁର ରଞ୍ଜନା ପ୍ରଧାନ। ବାରିପଟ ବିଲକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା, ପାଦରେ ଦଳି ଦେଇଛି। ରନ୍ ଫର୍ ହେଲ୍ଥ ଏହି ଲକ୍ଷ୍ୟ ନେଇ ସ୍ୱାଧୀନତା ଦିବସ ପୂର୍ବରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବନ ବିଭାଗ ମିଳିତ ଆନୁକୂଲ୍ୟରେ ମିନି ମାରାଥନର ଆୟୋଜନ କରାଯାଇଛି। ଢେଙ୍କାନାଳ ମିନି ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ଏହି ଦୌଡ଼ ସହରରେ 5 କିଲୋମିଟର ବୁଲିବା ପରେ ପୁଣି ମିନି ଷ୍ଟାଡିୟମକୁ ଫେରିଥିଲା। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। କୃତି ପ୍ରତିଯୋଗୀଙ୍କୁ ଆସନ୍ତାକାଲି ସ୍ୱାଧୀନତା ଦିବସରେ ପୁରସ୍କୃତ କରାଯିବ। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାସ୍ତାରୋକ ଓ ଯାନବାହନ ଚଳାଚଳ ଠପ୍। ଡଙ୍ଗାଶିଲ ଗ୍ରାମ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ମୃତକ ହେଉଛନ୍ତି ତୁଜେର ଗାଁର ବାଲେଶ୍ୱର ନାୟକ। ପ୍ରତିବାଦରେ 8 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପ ଦକ୍ଷିଣ କେନାଲରେ 10 ଫୁଟର ଘାଇ। ଫଳରେ ବହୁ ଚାଷଜମି ଜଳମଗ୍ନ ହୋଇଛି। ସଦର ବ୍ଲକ ଅନ୍ତର୍ଗତ କୁଚୁକମାର ପଞ୍ଚାୟତ ବଡ଼ଫୁଣ୍ଡା ଗାଁରେ ଇନ୍ଦ୍ରାବତୀ ରାଇଟ୍ ମେନ୍ କେନାଲ ଭୁଶୁଡ଼ି ପଡ଼ିଛି। ଫଳରେ ଧାନ, କପା ଚାଷ ଜମିକୁ ପାଣି ମାଡ଼ିଯାଇଛି। ମାଟି ବାଲି ପଶି ଚାଷ ନଷ୍ଟ ହୋଇଯାଇଛି। ଗତବର୍ଷ ଏହି କେନାଲ ମରାମତି ହୋଇଥିବା ବେଳେ ନିମ୍ନମାନର କାମ ପାଇଁ ଏଭଳି ପୁଣି ଥରେ ସ୍ଥିତି ଉପୁଜିଲା ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସେହି ଭାଙ୍ଗିଥିବା ସ୍ଥାନରେ କେନାଲ ସମ୍ପୂର୍ଣ୍ଣ ମରାମତିର ଆବଶ୍ୟକତା ରହିଛି, ଯାହାର ଏଷ୍ଟିମେଟ୍ କରାଯାଉଛି। ତେବେ ଗତବର୍ଷ ଏହି କେନାଲର ସମ୍ପୂର୍ଣ୍ଣ କାମ କରାଯାଇ ନାହିଁ, ବରଂ କେବଳ ମରାମତି କରାଯାଇଥିବା ଯୋଗୁଁ ବର୍ତ୍ତମାନ ଭାଙ୍ଗି ଯାଇଥିବା ବିଭାଗୀୟ ସହକାରୀ ଯନ୍ତ୍ରୀ ନରସିଂହ ମହାନ୍ତି କହିଛନ୍ତି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହା ଠିକ୍ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବେ। ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଯୁବ ଆଇପିଏସ୍ କମାଣ୍ଡାଣ୍ଟ ଅଙ୍କିତ ବର୍ମାଙ୍କ ନେତୃତ୍ୱରେ ପରେଡ୍ ହେବ। ଏଥିରେ ବ୍ରାସ୍ ବ୍ୟାଣ୍ଡ ସହିତ 5ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ଏସ୍ଏସ୍ବି, ଓଏସ୍ଏପି ସପ୍ତମ ବାଟାଲିୟନ, ଓଡ୍ରାଫ୍, ଓଡ଼ିଶା ପୋଲିସ ବ୍ରାସ୍ ବ୍ୟାଣ୍ଡ ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପୋଲିସ ଏକ ଟ୍ରୁପ୍ ପରେଡ୍ରେ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ପରେଡ୍ ଗ୍ରାଉଣ୍ଡରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। 100 ଜଣ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱର ତଦାରଖ କରିବେ। ରୁଫ୍ ଟପ୍ ସିକ୍ୟୁରିଟି ବ୍ୟବସ୍ଥା ସହିତ ସାଧା ପୋଷାକଧାରୀ ପୋଲିସ ବିଭିନ୍ନ ସ୍ଥାନରେ ନଜର ରଖିବେ। ସେହିପରି ଉତ୍ସବ ସ୍ଥଳକୁ ଆସୁଥିବା ଅତିଥି କେଉଁ ଗେଟ୍ରେ ଆସିବେ, ଗାଡ଼ି କେଉଁଠି ପାର୍କିଂ କରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାଧୀନତା ଦିବସ ସମାରୋହର ସକାଳ 6:30ରୁ ପ୍ରଦର୍ଶନୀ ପଡ଼ିଆର ଚାରିପାଖ ରାସ୍ତାକୁ ସିଲ୍ କରାଯିବ। ତେଣୁ ସେ ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଏଣିକି ନୂଆ ରୂପରେ ଗଡ଼ିବ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନ ରାଜଧାନୀ ଏକ୍ସପ୍ରେସର ଅତ୍ୟାଧୁନିକ ତେଜସ୍ ରେକ୍ସ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଥିଲେ। ତେବେ ଅତ୍ୟାଧୁନିକ ବ୍ୟବସ୍ଥା ରହିଥିବା ବେଳେ ଯାତ୍ରୀମାନଙ୍କ ସୁରକ୍ଷାକୁ ସର୍ବାଧିକ ଭାବରେ ଗୁରୁତ୍ୱ ଦିଆଯାଇଛି। ତେଜସ୍ ରେକ୍ସରେ ଡୋର୍ ବନ୍ଦ ନହେଲେ ଟ୍ରେନ୍ ଗଡ଼ିବନି। ଗାର୍ଡସଙ୍କ ପାଖରେ ଏହାର ରିମୋଟ୍ ରହିବ। ସେହିପରି ଏଥିରେ ସର୍ଟ ସର୍କିଟ୍ ଯୋଗୁଁ ଧୂଆଁ କିମ୍ବା ନିଆଁ ଲାଗିଲେ ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ ଅଟୋମେଟିକ୍ ଅଟକିଯିବ। ଏଥିସହିତ ବଗିରେ ଦୃଷ୍ଟିହୀନଙ୍କ ପାଇଁ ବ୍ରେଲି ସିଷ୍ଟମର ମଧ୍ୟ ସିଟ୍ ନମ୍ବର ଅଛି। ସେହିପରି ରେକ୍ସ ଭିତରେ ଯାତ୍ରୀଙ୍କୁ ସବୁ ପ୍ରକାର ସୂଚନା ମିଳିବାର ବ୍ୟବସ୍ଥା କରାଯାଇଛି। ଭାରତ ଏବଂ ଚୀନ ମଧ୍ୟରେ ଆଜି ମିଲିଟାରୀ କମାଣ୍ଡର ସ୍ତରୀୟ ବୈଠକ। ଏହି ବୈଠକରେ ଭାରତୀୟ ସୀମାରେ ଥିବା ଚୁସୁଲ ମୋଲ୍ଡା ବର୍ଡର ପଏଣ୍ଟରେ ଆୟୋଜିତ ହେବ। ଭାରତ ଚୀନ ମଧ୍ୟରେ ଏଲ୍ଏସି ସୀମା ବିବାଦକୁ ନେଇ 19ତମ ସାମରିକ ବୈଠକ। ଏପ୍ରିଲ 23 ତାରିଖରେ ଶେଷ ଥର ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଆଜିର ବୈଠକରେ ଡେପସାଙ୍ଗ ସହିତ ପୂର୍ବ ଲଦାଖର ଡେମଚୋକରୁ ଚୀନ ସୈନ୍ୟ ଅପସାରଣ ନେଇ ଚାପ ପକାଇବ ଭାରତ।
ଚୀନ ସହିତ ଏଲ୍ଏସି ସୀମା ବିବାଦ ଆଲୋଚନାରେ ଲେଫ୍ଟନାଣ୍ଟ ଜେନେରାଲ ରସିମ ବାଲି ଭାରତର ପ୍ରତିନିଧିତ୍ୱ କରିବେ। ଏଥିରେ ବିଦେଶ ମନ୍ତ୍ରଣାଳୟ ଏବଂ ଆଇଟିବିପିର ଅଧିକାରୀମାନେ ମଧ୍ୟ ସାମିଲ ହେବେ। ସେପଟେ ଚୀନର ପ୍ରତିନିଧିତ୍ୱ କରିବେ ଦକ୍ଷିଣ ଜିନ୍ ସିଆଙ୍ଗ ମିଲିଟାରୀ ଡିଷ୍ଟ୍ରିକ୍ଟର କମାଣ୍ଡର। ଡ୍ରାଗନ ସହିତ ଏଭଳି ସମୟରେ କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି, ଯେତେବେଳେ ପୂର୍ବ ଲଦାଖରୁ ଅରୁଣାଚଳ ପ୍ରଦେଶ ଯାଏ ବ୍ୟାପ୍ତ 3488 କିଲୋମିଟର ଲମ୍ବା ଏଲ୍ଏସିରେ ଚୀନ ସେନାର ଗତିବିଧି ବଢ଼ିବାରେ ଲାଗିଛି। ଜୁଲାଇ 24ରେ ବ୍ରିକ୍ସର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ସ୍ତରୀୟ ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଏ ସମ୍ପର୍କରେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱିଙ୍କୁ ଏ ବାବଦରେ ସତର୍କ କରାଇଦେଇଥିଲେ। ତେଣୁ ବ୍ରିକ୍ସ ସମ୍ମିଳନୀରେ ଭାରତ ପ୍ରଧାନମନ୍ତ୍ରୀ ଏବଂ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ପୂର୍ବରୁ ଆଜି ହେବାକୁ ଥିବା କୋର୍ କମାଣ୍ଡର ସ୍ତରୀୟ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ଏକ ବଡ଼ ବିପର୍ଯ୍ୟୟ ଯାହା ଶକ୍ତିଶାଳୀ ଆମେରିକାକୁ ଦୋହଲାଇ ଦେଇଛି। ଏଭଳି ଭୟଙ୍କର ଭାବରେ ନିଆଁ ଲାଗିଛି, ଲିଭିବାର ନାଁ ଧରୁନି। 80ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ହଜାର ହଜାର ଲୋକ ବାସହରା ହୋଇପଡ଼ିଲେଣି। ନୌସେନା ଜରିଆରେ ଆକାଶମାର୍ଗରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତଥାପି ଜଳୁଛି ଆମେରିକା ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲ। ଦିନ ରାତି 24 ଘଣ୍ଟା ଅନବରତ ଜଳୁଛି ଜଙ୍ଗଲ। ଏଭଳିକି ଗୋଟିଏ ସହର ଏବେ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ଶହ ଶହ ବର୍ଷର ଗଛ ନିଜର ପରିଚୟ ହରାଇଲେଣି। 1961ରେ ଆସିଥିବା ସୁନାମୀଠାରୁ 2023ରେ ଲାଗିଥିବା ନିଆଁ ଭୟଙ୍କର ରୂପ ନେଇଛି। ହ୍ୱାଇଟ୍ ହାଉସ୍ ସ୍ଥିତି ଉପରେ ନଜର ରଖିବା ସହିତ ଚିନ୍ତା ଜାହିର କରିଛି। ଏହାକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଗୁରୁବାର ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 14,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆମେରିକା ପ୍ରଶାସନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଦକ୍ଷିଣ ଦିଗରୁ ପ୍ରବଳ ପବନ ବହୁଥିବାରୁ ନିଆଁ ଲିଭାଇବା କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ନୌସେନା ପକ୍ଷରୁ ଏକ ବ୍ଲାକ୍ ହକ୍ ହେଲିକପ୍ଟର ବ୍ୟବହାର କରାଯାଇଛି। ଏହା ସହିତ ଶହ ଶହ ହାୱାଇ ନ୍ୟାସନାଲ ଗାର୍ଡ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ହେଲିକପ୍ଟର ମଧ୍ୟ ନିୟୋଜିତ କରାଯାଇଛି।
16 channels.
Himachal ପ୍ରଦେଶରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ଫଳରେ ଅନେକ ନଦୀରେ ବନ୍ୟା। ରାସ୍ତାଘାଟ, ନଦୀ ନାଳରେ ଭରି ହୋଇଛି ପାଣି। ପ୍ରବଳ ବର୍ଷା ଫଳରେ ମଣ୍ଡିର ସ୍ଥିତି ବେହାଲ ହୋଇପଡ଼ିଛି। ରାସ୍ତା ସହିତ ଅନେକ ଅଞ୍ଚଳରେ ଭରି ହୋଇଛି ପାଣି। ନଦୀ ଫୁଲିବା ଫଳରେ ପାଣି ନିଷ୍କାସିତ ହେବା ସମ୍ଭବ ହେଉନି। କେବଳ ମଣ୍ଡି ନୁହେଁ, ଅନେକ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସରକାରଙ୍କ ସୂଚନା ଅନୁସାରେ ପ୍ରବଳ ବର୍ଷା, ଭୂସ୍ଖଳନ ଫଳରେ ମଣ୍ଡିର 236ଟି ରାସ୍ତା ବନ୍ଦ କରାଯାଇଛି। ସେହିଭଳି ସିମଲାର 59, ବିଲାସପୁରର 40ଟି ରାସ୍ତା ସହ ମୋଟ 452ଟି ରାସ୍ତାରେ ଏବେ ଯାତାୟାତ ବନ୍ଦ କରାଯାଇଛି। ଭୂସ୍ଖଳନ ଫଳରେ ସୋଲାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 5 ନମ୍ବର ଜାତୀୟ ରାଜପଥରେ ଭୂସ୍ଖଳନ ଫଳରେ ଯାଆସ କରିବା ସମ୍ଭବ ହେଉନି, ଯାହାଫଳରେ ଅନେକ ଗାଡ଼ି ରାସ୍ତାରେ ଅଟକି ରହିଛି। ରାମପୁରର ସୁଦା ଗାଁରେ ଫାଟୁଛି ଘର। ପ୍ରବଳ ବର୍ଷା, ଭୂସ୍ଖଳନ ଫଳରେ ସ୍ଥାନୀୟ ଅଞ୍ଚଳରେ ଘର ଫାଟୁଥିବାରୁ ଲୋକେ ଚିନ୍ତା ପ୍ରକାଶ କରିଛନ୍ତି। ଆମେରିକାର ଏୟାରଲାଇନ୍ସର ଫ୍ଲୋରିଡା ଅଭିମୁଖେ ଯାଉଥିବା ଏକ ବିମାନ 3 ମିନିଟ୍ ମଧ୍ୟରେ 15,000 ଫୁଟରୁ ଅଧିକ ତଳକୁ ଖସି ପଡ଼ିଥିଲା। ଏକ ରିପୋର୍ଟ ଅନୁଯାୟୀ ଆମେରିକାନ ଏୟାରଲାଇନ୍ସ ବିମାନ 5916 ଆମେରିକାର ସାର୍ଲୋଟ ନର୍ଥ କାରୋଲିନାରୁ ଫ୍ଲୋରିଡାର ଗେନେସଭିଲ୍ ଅଭିମୁଖେ ଉଡ଼ାଣ ଭରିଥିଲା। ବିମାନଟି ମଝି ଆକାଶରେ ଉଡ଼ାଣ ଭରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ବିମାନର କ୍ୟାପ୍ଟେନ୍ ସମ୍ଭାବ୍ୟ ଚାପଜନିତ ସମସ୍ୟା ବିଷୟରେ ସୂଚନା ଦେବା ପରେ ଏ ଘଟଣା ଯାତ୍ରୀମାନଙ୍କୁ ସ୍ତବ୍ଧ କରିଦେଇଥିଲା। ସମ୍ପୃକ୍ତ ବିମାନରେ ଥିବା ଜଣେ ଯାତ୍ରୀ ତଥା ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ପ୍ରଫେସର ହେରିସନ୍ ହୋମ୍ ସୋସିଆଲ ମିଡିଆରେ ଏଭଳି ଭୟାନକ ଘଟଣା ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଏ ଘଟଣା ଅତ୍ୟନ୍ତ ଭୟାନକ ଥିଲା। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ରୁଷିଆ ଭଡ଼ାଟିଆ ୱାଗ୍ନର ଗ୍ରୁପର କାର୍ଯ୍ୟକଳାପକୁ ଆଉ ପାଣ୍ଠି ଦେବ ନାହିଁ। ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁସାରେ ଜୁନ୍ ମାସରେ ରଷିଆର ସେନାବାହିନୀ ବିରୋଧରେ ବିଦ୍ରୋହର ନେତୃତ୍ୱ ନେବା ପରେ ୱାଗ୍ନର ମାଲିକ ପ୍ରିଗୋଜିନ୍ ନିଜର ସ୍ୱାର୍ଥ ପାଇଁ ଅନ୍ୟ କେତେକ କାର୍ଯ୍ୟ କରିଛନ୍ତି। ଏଥିରେ କୁହାଯାଇଛି, ଯଦି ରଷିଆ ରାଜ୍ୟ ୱାଗ୍ନରକୁ ଆଉ ପାଣ୍ଠି ଦିଏ, ତେବେ ଏହାର ବୋଝ ବେଲାରୁଷ ଉପରେ ପଡ଼ିବ। ୱାଗ୍ନର ଗ୍ରୁପ୍ ପାଇଁ ରୁଷିଆ ପାଖରେ ଆଉ ପାଣ୍ଠି ନାହିଁ। ମନ୍ତ୍ରଣାଳୟ କହିଛି, ଆର୍ଥିକ ଚାପ ସମୟରେ କର୍ମଚାରୀଙ୍କ ବେତନ ଖର୍ଚ୍ଚ ସଞ୍ଚୟ କରିବା ପାଇଁ ୱାଗ୍ନର ଗ୍ରୁପ୍ ସଙ୍କଟରେ ପଡ଼ିଛି। ଏହାର କର୍ମଚାରୀଙ୍କୁ ଦରମା ଦେବାକୁ ଗ୍ରୁପ୍ ପାଖରେ ଆବଶ୍ୟକ ସମ୍ବଳ ମଧ୍ୟ ନାହିଁ। ଅନ୍ୟପଟେ ରାଷ୍ଟ୍ରପତି ପୁତିନ ସରକାରଙ୍କର ଦେଖିବା କି ୱାଗ୍ନର ଗ୍ରୁପ ଉପରେ ଆଉ ବିଶ୍ୱାସ ମଧ୍ୟ କରନ୍ତି ନାହିଁ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପାକିସ୍ତାନର ବେଲୁଚିସ୍ତାନରେ ଚୀନର ଇଞ୍ଜିନିୟରଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ 4 ଜଣ ଚୀନ ଇଞ୍ଜିନିୟରଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପାକିସ୍ତାନ ସରକାର ଏବଂ ସେନା ପକ୍ଷରୁ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ବଲୁଚି ଲିବରେସନ ଆର୍ମି ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଆତଙ୍କବାଦୀ ସଂଗଠନ ଦାବି କରିଛି, ଅଗଷ୍ଟ 13 ଗ୍ୱାଦରରେ ହୋଇଥିବା ଆକ୍ରମଣରେ 4 ଜଣ ଚୀନ ନାଗରିକ ଏବଂ 9 ଜଣ ପାକିସ୍ତାନୀ ସେନା କର୍ମଚାରୀଙ୍କ ସମେତ 13 ଜଣଙ୍କ ମୃତ୍ୟୁ ହୋଇଛି। ଗ୍ୱାଦରରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରର ଅନେକ ପ୍ରକଳ୍ପରେ କାମ ଚାଲିଛି। 2 ବର୍ଷ ପୂର୍ବେ ଏଠାରେ ଚୀନର ଇଞ୍ଜିନିୟରମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଏଥିରେ 9 ଜଣ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଥିଲା। ଚୀନର ସିଆନରେ ପ୍ରବଳ ବର୍ଷା ଯୋଗୁଁ ମାଟି ଧସିବାରୁ 21 ଜଣଙ୍କ ମୃତ୍ୟୁ ହୋଇଛି, 6 ଜଣ ନିଖୋଜ ଅଛନ୍ତି। ଜିଆନ୍ ଜିଲ୍ଲାର ସାଙ୍ଗର ଗାଁରେ ରବିବାର ରାତିରେ ଏଭଳି ଅଘଟଣ ଘଟିଛି। ଜାତୀୟ ରାଜପଥ 210ରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ ବିପର୍ଯ୍ୟୟରେ 3ଟି ବିଦ୍ୟୁତ୍ ଯୋଗାଣ ଭିତ୍ତିଭୂମି ନଷ୍ଟ ହୋଇଯାଇଛି। ଫଳରେ 900 ପରିବାର ଅନ୍ଧାରରେ ଅଛନ୍ତି। ସିଆନ୍ ସହରରେ କମାଣ୍ଡ ସେଣ୍ଟର ସ୍ଥାପନ କରି 980ରୁ ଅଧିକ କର୍ମଚାରୀଙ୍କ ସହିତ ଅଗ୍ନିଶମ ବିଭାଗ ଏବଂ ପୋଲିସ ସମେତ 14ଟି ଉଦ୍ଧାରକାରୀ ଟିମ୍ ନିୟୋଜିତ ଅଛନ୍ତି। ଜାପାନକୁ ବଢ଼ୁଛି ଟାଇଫୁନ୍ ବିପଦ। ମୁହାଁଉଛି ଭୟଙ୍କର ସାମୁଦ୍ରିକ ଝଡ଼ ଲ୍ୟାଣ୍ଡ କ୍ୟାଟାଗୋରୀ 2 ହରିଜନ୍ ଭଳି ଶକ୍ତିଶାଳୀ ହୋଇଛି। ତେବେ ସମୁଦ୍ରରୁ ବଳ ଗୋଟାଇ ଜାପାନ ଉପକୂଳ ମୁହାଁ ହେଉଛି ଟାଇଫୁନ୍ ଲ୍ୟାଣ୍ଡ। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହୁଛି। ଅତି ଭୀଷଣ ରୂପ ଧାରଣ କରି ଜାପାନର ପୋନ୍ସୁ ଅଭିମୁଖେ ମୁହାଁଉଛି। ଆସନ୍ତାକାଲି ସକାଳେ ଲ୍ୟାଣ୍ଡଫଲ୍ କରିବ ଲ୍ୟାଣ୍ଡ। ଜାପାନର କୁଇଦ୍ୱୀପ ଏବଂ କାନସାଇ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଏହା ଦୁର୍ବଳ ହୋଇପାରେ। ଜାପାନ ପାଣିପାଗ ଏଜେନ୍ସି କହିଛି, ଟାଇଫୁନ୍ ଲ୍ୟାଣ୍ଡ ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ବଢ଼ିବ। ବିଶେଷ କରି ଦକ୍ଷିଣ ପଶ୍ଚିମରେ ଜିଲ୍ଲା ଓସାକା ଏବଂ ନାରା ଜିଲ୍ଲା ବେଶୀ ପ୍ରଭାବିତ ହେବ। କେନ୍ଦ୍ରୀୟ ଜିଲ୍ଲାଗୁଡ଼ିକରେ 150ରୁ 400 ମିଲିମିଟର ବର୍ଷା ହେବାର ସମ୍ଭାବନା ଅଛି। ଟାଇଫୁନ୍ ତୀବ୍ରତା ସହିତ ଲ୍ୟାଣ୍ଡଫଲ୍ ନେଇ ଆକଳନ କରିଛି ଆମେରିକାର ନୌସେନା ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା JTWC। ତା ପୂର୍ବରୁ ଟାଇଫୁନ୍ର ପ୍ରଳୟଙ୍କାରୀ ରୂପ ସାମ୍ନାକୁ ଆସିଛି। କାନାଡାରେ ଆଉ ଏକ ହିନ୍ଦୁ ମନ୍ଦିର ଉପରେ ଖଲିସ୍ତାନୀ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଆମେରିକା ସୀମାରେ ସୁରେ ଅଞ୍ଚଳରେ ଥିବା ଏହି ମନ୍ଦିରରେ ଆତଙ୍କବାଦୀମାନେ ଭଙ୍ଗାରୁଜା କରିଛନ୍ତି। ହିନ୍ଦୁମାନଙ୍କୁ ଭୟଭୀତ କରିବା ପାଇଁ ମନ୍ଦିର ଫାଟକରେ ସେମାନେ ପୋଷ୍ଟର ଲଗାଇଛନ୍ତି। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ହରଦୀପ ନିଜାରର ହତ୍ୟା ଘଟଣାରେ ଭାରତର ଭୂମିକା ଅଛି ବୋଲି ଏକ ପୋଷ୍ଟରରେ ଦାବି କରାଯାଇଛି। ମନ୍ଦିର ଭଙ୍ଗାରୁଜା ଘଟଣାର ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଭିଡିଓରେ 2 ଜଣ ମୁଖାପିନ୍ଧା ଆତଙ୍କବାଦୀ ମନ୍ଦିର ଫାଟକରେ ପୋଷ୍ଟର ଲଗାଉଥିବାର ଦେଖିବାକୁ ମିଳିଛି। ନିଜାରର ହତ୍ୟା ଘଟଣାରେ ଭାରତର ସମ୍ପୃକ୍ତ ଅଭିଯୋଗ ଉପରେ ଜନମତ ନିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ନିହତ ଆତଙ୍କବାଦୀ ନିଜାରକୁ ସେମାନେ ଶହୀଦ ବୋଲି ଦର୍ଶାଇଛନ୍ତି। ଗତ ଜୁନ୍ 18 ତାରିଖରେ କାନାଡାର ସୁରେଠାରେ ନିଜାରକୁ ଗୁଳି କରି ହତ୍ୟା କରାଯାଇଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ ହାରିଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍କୁ ୱେଷ୍ଟଇଣ୍ଡିଜ୍ 8 ୱିକେଟ୍ରେ ଜିତିନେଇଛି। ଏଥିସହିତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ୱେଷ୍ଟଇଣ୍ଡିଜ୍ 3-2ରେ ଜିତିନେଇଛି। ପ୍ରଥମ ଥର ପାଇଁ ଭାରତକୁ ୱେଷ୍ଟଇଣ୍ଡିଜ୍ ଏକ 5 ମ୍ୟାଚ୍ ସିରିଜ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 165 ରନ୍ କରିଥିଲା। ଜବାବରେ ବ୍ରାଣ୍ଡନ କିଙ୍ଗ 85 ଏବଂ ନିକୋଲାସ ପୁରନଙ୍କର 47 ରନ୍ ବଳରେ ଘରୋଇ ଦଳକୁ ମ୍ୟାଚ୍କୁ 8 ୱିକେଟ୍ରେ ଜିତି ନେଇଥିଲା। ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଭାରତ ପ୍ରଥମେ ବ୍ୟାଟିଂ କରି 165 ରନ୍ କରିଥିଲା। 17 ରନ୍ ଭିତରେ ପ୍ରାରମ୍ଭିକ ଯୋଡ଼ି ଗିଲ୍ ଏବଂ ଜୟସ୍ୱାଲ ପ୍ୟାଭିଲିୟନ ଫେରିଯାଇଥିଲେ। ସୂର୍ଯ୍ୟକୁମାର ଏବଂ ତିଲକ ବର୍ମା 5 ଓଭରରେ 49 ରନ୍ ଯୋଡ଼ି ସ୍ଥିତି ସୁଧାରିବାକୁ ଚେଷ୍ଟା କରିଥିଲେ। ତେବେ ତିଲକଙ୍କ ବିଦାୟ ପରେ ଭାରତ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା ଓ ସୂର୍ଯ୍ୟଙ୍କର 38 ବଲ୍ ଅର୍ଦ୍ଧଶତକ ବିଶେଷ ଭାବରେ ଫରକ ପକାଇ ପାରିନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 18 ବଲ୍ରୁ ମାତ୍ର 14 ରନ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ରୋମାରିଓ ସେଫର୍ଡ ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଅକିଲ ହୋସେନ ଏବଂ ଜାସନ 2 2 ୱିକେଟ୍ ନେଇ ଭାରତକୁ ରୋକିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। 24 ଘଣ୍ଟାରେ 18 ରୋଗୀ ମୃତ। ରୋଗୀଙ୍କ ସହିତ ସମ୍ପର୍କୀୟ ବି ଛାନିଆ। କାହିଁକି ହେଉଛି ରୋଗୀଙ୍କ ମୃତ୍ୟୁ, କ'ଣ ଏହା ପଛରେ କାରଣ, ତାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ମହାରାଷ୍ଟ୍ର ଠାନେରେ ଥିବା ଛତ୍ରପତି ଶିବାଜୀ ମହାରାଜ ହସ୍ପିଟାଲରେ ଏବେ ବଢୁଛି ରୋଗୀ ମୃତ୍ୟୁ ସଂଖ୍ୟା, ଯାହାକୁ ନେଇକି ଚିନ୍ତା ବଢ଼ିଯାଇଛି। ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଥିବାବେଳେ 8 ଜଣ ପୁରୁଷ ଅଛନ୍ତି। ତେବେ ଆଇସିୟୁରେ ଥିବା ଅଧିକ ରୋଗୀଙ୍କ ମୃତ୍ୟୁ ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ମନ୍ତ୍ରୀ କହିଛନ୍ତି କି ହସ୍ପିଟାଲ ଆଇସିୟୁ ସଂଖ୍ୟା ବଢ଼ାଇ ଦିଆଯାଇଛି, ଯାହାଫଳରେ ଆଇସିୟୁରେ ପୂର୍ବ ଅପେକ୍ଷା ଅଧିକ ରୋଗୀ ଭର୍ତ୍ତି ହେଉଛନ୍ତି। ଯେଉଁମାନଙ୍କ ମୃତ୍ୟୁ ହୋଇଛି ସେମାନଙ୍କ ମଧ୍ୟରେ ଅନେକ ବୟସ୍କ ଥିବାବେଳେ କିଛି ରୋଗୀ ସାଂଘାତିକ ରୋଗରେ ପୀଡ଼ିତ ଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରୋଗୀ ମୃତ୍ୟୁକୁ ନେଇକି ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଏନ୍ସିପି ମୁଖ୍ୟ ଶରଦ ପାୱାର ମୃତ ରୋଗୀଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ପ୍ରଶାସନକୁ ଏଥିପାଇଁ ଦାୟୀ କରିଛନ୍ତି। ସଠିକ୍ ସମୟରେ ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଥାନେ ମ୍ୟୁନିସିପାଲ କର୍ପୋରେସନ ଏହି ହସ୍ପିଟାଲ ଚଲାଇବା ସହିତ ସ୍ଥିତି ଉପରେ ନଜର ରଖିଥାଏ।